ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାହେଲେ ବହୁତ ଭଲ କଥା, କିନ୍ତୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲୁନଥିବ, ଭ୍ୟୁଜ୍ ଆସୁନଥିବ, ସେଇଥିପାଇଁ କାରଣ କ'ଣ ଜାଣିଛନ୍ତି? ସେମିତି କଥା କହିଲେ ହୁଏତ ଆପଣଙ୍କର ଭିଡ଼ିଓ କ୍ଲାରିଟି ଠିକ୍ ନଥିବ, ନା ବା ଭିଡ଼ିଓ କ୍ଲାରିଟି ଭଲ ଥିବ। ଯେହେତୁ ଆଜିକା ସମୟରେ ଯେତେ ବି ଶସ୍ତା ମସ୍ତା ମୋବାଇଲଟିଏ ହେଲେ ବି ତାର କ୍ୟାମେରା ଜବରଦସ୍ତ ଥାଏ, ଭଲ କ୍ଲାରିଟି ଥିବ, କିନ୍ତୁ ଆପଣ ଯେତେବେଳେ ସେଠି ଯାହା କହୁଛନ୍ତି ତାହା କ୍ଲିଅର ଦବଦବ କରି ଶୁଭୁନଥିବ, ଏଇଟା ହିଁ ନିଶ୍ଚିତ। କିନ୍ତୁ ଯଦି ଆପଣଙ୍କର ଭିଡ଼ିଓ ଠିକ୍ ଦେଖାଯାଉଥିବ କିନ୍ତୁ କହିବା ସମୟରେ ଆବାଜ ଠିକ୍ ହେଉନଥିବ, ପଛପଟୁ ଅନେକ ଆବାଜ ଗୁଡ଼ିକ ଆସୁଥିବ, ତାହେଲେ ଲୋକେ ଆପଣଙ୍କର ଭିଡ଼ିଓ ତ ଦେଖିବେ କିନ୍ତୁ ସ୍କିପ୍ ମାରି ମାରି ଦେଖିବେ, ବୁଝିପାରିବେନି ଏବଂ ଶୁଣିବା ପାଇଁ ମଧ୍ୟ ସ୍ପଷ୍ଟ ଲାଗିବନି, ଭଲ ଲାଗିବନି। ଆଉ ଭଲରେ ଲୋକେ ସ୍କିପ୍ ମାରି ଦେଖୁଥିବା ହେତୁ କ'ଣ ଆପଣଙ୍କର ୱାଚ୍ ଟାଇମ୍ କମିବ, ଯାହାଫଳରେ ଭିଡ଼ିଓ ଭାଇରାଲ୍ ହେବନି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର କ'ଣ ଭିଡ଼ିଓରେ ଆପଣଙ୍କ କହିବା ସମୟରେ ଭଲ ଆବାଜ ନିଶ୍ଚିତ ହେବା ଦରକାର। ଏବେ ଦେଖନ୍ତୁ, ମୁଁ ଯାହା କହୁଛି ସେଠି ଆବାଜ ନିଶ୍ଚିତ ଭଲରେ ଆସୁଥିବ। ତାର ମୂଳ କାରଣ ହେଉଛି କ'ଣ, ଏଇ ଦେଖନ୍ତୁ, ଏଇଟା ହେଉଛି କ'ଣ ମାଇକ୍, ଯେଉଁଟାକି ୱେର୍ ଲାଗିକିରି ମାଇକ୍। ଏଇ ମୋର ଭିତର ଦେଇକିରି ୱେର୍ ଲାଗିଛି, ମୁଁ ତାକୁ କାଢ଼ିକିରି ମଧ୍ୟ ଦେଖେଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ୱେର୍ ଲାଗିକିରି ଅଛି। ଏଇଟା ହେଉଛି ୱେର୍ ଲାଗିକି ଥିବା କ'ଣ ମାଇକ୍। ଏଠି ମୁଁ ଆପଣଙ୍କ ପାଖକୁ ଯାଇକି କହିଲେ କେତେ ଜୋରସୋର, ମାନେ ଜୋରସେ ଶୁଭୁଛି। ଏତିକି ପାଖକୁ ନେଇକି କହିବା କିଛି ଆବଶ୍ୟକ ନାହିଁ, ଏଇଠୁ ଏତିକି କ୍ଲିପ୍ କରିକି କହିଦେଲେ ଯଥେଷ୍ଟ। ଓକେ, ଏମିତି ଗୋଟିଏ ମାଇକ୍ ଆପଣଙ୍କୁ ରଖିବା ନିହାତି ଜରୁରୀ। ଓକେ, ଯଦି ଆପଣ ୱାୟାରଲେସ୍ ମାଇକ୍ ଯଦି ମଗେଇବେ ତାହେଲେ ଆଉ ବେଟର୍ ରହିବ, କିନ୍ତୁ ୱାୟାରଲେସ୍ ମାଇକ୍ ଆପଣଙ୍କୁ ଟିକେ ବେଶୀ ମାନେ ଖର୍ଚ୍ଚ ଯଦି କରିବେ, ବେଶୀ ଟିକେ ଇନଭେଷ୍ଟ କରିବେ, ତାହେଲେ ଯାଇକି ଭଲ ପଡ଼ିବ। ଯଦି କମ୍ ସେ କମ୍ ଆପଣଙ୍କୁ 1500 ଟଙ୍କା ଭିତରେ ଯଦି ୱାୟାରଲେସ୍ ମାଇକ୍ଟିଏ, ଏଇଭଳି ମାଇକ୍ଟିଏ ଦେଖୁଛନ୍ତି ମଗେଇବେ, ତାହେଲେ ଇଏ ଆପଣ ତାକୁ ଯଦି ଏଠି କ୍ଲିପିଂ କରିଥିବେ, ସେଠି ତ ବ୍ୟାଟେରୀ ପଡ଼ୁଛି ନା, ବ୍ୟାଟେରୀ ବ୍ୟାକଅପ୍ ଭଲ ନଥାଏ। ଆପଣଙ୍କର କ୍ୟାମେରାରେ ଗୋଟେ ତାର ଲାଗିଥାଏ, ଆଉ ଗୋଟେ ଏଠି ଲାଗିଥାଏ, ଯେଉଁଟାକି ଆପଣଙ୍କର ଭଏସ୍କୁ ଛାଡ଼ିବ କ୍ୟାମେରାକୁ। ତ ସେତେବେଳେ କ'ଣ ହେଇଥାଏ, ବ୍ୟାଟେରୀ ବ୍ୟାକଅପ୍ଟା ବନ୍ଦ ହେଇଯାଇଥାଏ, ସରିଯାଇଥିବା ହେତୁ, ଯାହାଫଳରେ ସେପଟେ ଆବାଜ ଆଉ ରହେ ନାହିଁ, ଅଧାରୁ ଆବାଜ କଟି ଯାଇଥାଏ। ଆପଣ ଏପଟେ ପରିଶ୍ରମ କରିକିରି ଭିଡ଼ିଓ କରିଥିଲେ ସେଇଟା ବେକାର ହେଇଯାଇଥାଏ। ସେଥିପାଇଁ କମ୍ ସେ କମ୍ ଆପଣଙ୍କୁ କ'ଣ 3000ରୁ 4000 ଟଙ୍କା, 5000 ଟଙ୍କା, ଏମିତି 10,000 ଟଙ୍କା ଇନଭେଷ୍ଟ କଲେ ହିଁ ୱେୟାରଲେସ୍ ମାଇକ୍ଟା ଆପଣଙ୍କୁ ଭଲ ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଆପଣ ନ୍ୟୁ କମର, ନୂଆରେ ୟୁଟ୍ୟୁବର, ତେଣୁକରି ଶସ୍ତା ମସ୍ତାରେ କାମ ଚଳାନ୍ତୁ। ବହୁତ କମ୍ ରେଟ୍ରେ ଆପଣ ପାଇବେ। ଏହି ୱାୟାରଲେସ୍ ମାଇକ୍ ହେଉଛି କ'ଣ, ବୟା ମାଇକ୍ରୋଫୋନ୍। ଓକେ, ବୟା ମାଇକ୍ରୋଫୋନ୍ ଦେଖିବାକୁ ପାଇପାରୁଛନ୍ତି ୱେୟାର। ଏଇଟା ହେଉଛି ବୟା ମାଇକ୍ରୋଫୋନ୍। ଏଠି ତାର କ'ଣ ବ୍ୟାଟେରୀ ପଡ଼ିଥାଏ। ତ ତା ସହିତ ଏଠି ଦେଖନ୍ତୁ ଗୋଟେ ୱେୟାରଟା ଯାଇକରି ସିଧା କ୍ୟାମେରାରେ ଲାଗିଛି। ଓକେ, ଏଇଭଳି ତାର ୱେୟାର ରହିଛି। ତ ମୁଁ ଯେତେବେଳକୁ ଆକୁ ଦୂରକୁ ନିଏ ସେତେବେଳକୁ କେମିତି ଆବାଜ ହୁଏ ଆପଣ ନିଶ୍ଚୟ ଅନୁଭବ କରୁଥିବେ। ଦେଖୁଛନ୍ତି କେମିତି ଆବାଜ ହେଉଛି ଦୂରକୁ ଗଲେ, କିନ୍ତୁ ପାଖକୁ ଆଣିଲେ କେତେ ଆବାଜ ହେଉଛି ଆପଣ ଅନୁଭବ କରୁଥିବେ। ଯେତେବେଳେ ବି ଆପଣ କୌଣସି କୁକିଂ ଚ୍ୟାନେଲ୍ କରିଥାନ୍ତି, ସେତେବେଳେ ବି ଆପଣ ଏହି ବୟା ମାଇକ୍ ଲଗେଇକି ଯଦି ଆପଣ କରିବେ ବେଟର୍ ରହିବ। କୌଣସି ହିଷ୍ଟୋରୀ ଚ୍ୟାନେଲ୍ ହେଉ, କୌଣସି କାହାଣୀ କହୁଥିବା ଚ୍ୟାନେଲ୍ ହେଉ, କିମ୍ବା ଆପଣ ଭ୍ଲଗିଂ କରୁଥିବେ, ଓକେ, ଭ୍ଲଗ୍ କରିବା ସମୟରେ ମଧ୍ୟ ଆପଣ ଏହି ବୟା ମାଇକ୍ଟାକୁ ଯଦି ୟୁଜ୍ କରିବେ ତାହେଲେ ଭଲ ଆବାଜ ଆସିବ। ବିଶେଷ କରି ଆପଣ ଭ୍ଲଗ୍ କରିବେ କୌଣସି ମାର୍କେଟ ଏରିଆରେ, ତ ଲୋକେ ଅନେକ ଥିବେ, ଆପଣଙ୍କ କଥା ସହିତ ଅନ୍ୟମାନଙ୍କର କଥା ବି ମାଡ଼ି ଆସିବ, ତ ଭଲ ଲାଗିବନି। ତ ଯଦି ବୟା ମାଇକ୍ଟେ ରଖିଛନ୍ତି ତାହେଲେ ସପୋଜ ଆପଣ ଏଇଟା ଗୋଟେ ଆପଣଙ୍କର ସୁଟିଂ କରୁଛନ୍ତି ଗୋଟେ କ'ଣ ମୋବାଇଲ ଥ୍ରୋରେ, ତାହେଲେ ଏଠି ଯଦି ଲାଗିଥିବ ଆଉ ଗୋଟେ ଲାଗିକି ଏଠି ଥିବ, ତାହେଲେ ଆପଣ ଏମିତିକି କହିବା ସମୟରେ ଆପଣଙ୍କର ଆବାଜ ସ୍ପଷ୍ଟ ଭାବରେ ଶୁଭିବ ଆଉ ଲୋକଙ୍କୁ ଶୁଣିବା ପାଇଁ ଭଲ ଲାଗିବ, ଆଉ ବାହାରୁ ଅନ୍ୟମାନେ ଯେଉଁମାନେ କହୁଛନ୍ତି ସେମାନଙ୍କର ଆବାଜ ଆସିବ ନାହିଁ। ଯାହାଫଳରେ ଏମିତି ସୁଟିଂ କରିକିରି ଆପଣ କ'ଣ ବ୍ଲଗ୍ କରିବା ସମୟରେ ଯଦି କହିବେ ବହୁତ ଭଲ ଲାଗିବ। ପ୍ରିୟ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆଜି ଆସିଛି ପୁରୀ ଜଗନ୍ନାଥ ଟେମ୍ପଲକୁ, ଆଉ ଦେଖିବାକୁ ପାଇପାରନ୍ତି କେତେ ଭକ୍ତମାନେ ଆସିଛନ୍ତି। ଏମିତି ଆପଣ କହିବେ ନା, କିମ୍ବା ଆପଣ କୁଆଡ଼େ ଯାଇଥିବେ ସେ ଜାଗାର ବିଷୟବସ୍ତୁ କହିବେ, ସମୁଦ୍ର କୂଳକୁ ଯା, ତ ସ୍ପଷ୍ଟ ଶୁଭିବ। ତେଣୁକରି ମୁଁ କହିବାକୁ ଚାହେଁ ଆପଣ ଗୋଟେ ବୟାର ମାଇକ୍ଟିଏ ମଗାନ୍ତୁ। ବୟାର ମାଇକ୍ ମଗେଇବେ ଆଉ।
କ'ଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ୟବହାର କରନ୍ତୁ। ସବୁ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯଥେଷ୍ଟ ହେଲ୍ପ କରିବ, ଯାହାକି 2018ରୁ ଆଜି ପର୍ଯ୍ୟନ୍ତ ମୁଁ ଏହି ଗୋଟିଏ ବୟାର ମାଇକ୍ ଦ୍ୱାରା କ'ଣ କାମ କରି ଆସୁଛି, ଯାହାକି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରୁ ଭିଡ଼ିଓ ଗୁଡ଼ିକ ଦେଖି ଆସୁଛନ୍ତି। ଓକେ, ତ ଠିକ୍ ଅଛି। ଯଦି ଏବେ ଆପଣ ଭାବୁଥିବେ ଏଇଟା କେତେ ପଡ଼ିବ, କେଉଁଠୁ ମଗେଇବୁ, କିଛି ନାହିଁ। ମଗେଇବା ପାଇଁ ହେଲେ ଆପଣ ଏହି ଚ୍ୟାନେଲରେ ବର୍ତ୍ତମାନ ଦେଖୁଛନ୍ତି, ଏଠି ବି ସ୍କ୍ରିନ୍ରେ ବି ଶୋ କରୁଥିବ, ସେଠି କ୍ଲିକ୍ କଲେ ବି ଆପଣ ଦେଖିବାକୁ ପାଇପାରିବେ। ତାର ସ୍କ୍ରିନ୍ର ତଳେ ମଧ୍ୟ ଏଇ ମାଇକ୍ ପାଇଁ ଲିଙ୍କ୍ ଶୋ କରୁଥିବ, ସେଠି ବି ଦେଖିବାକୁ ପାଇପାରିବେ। ତା ସହିତ ଡେସ୍କ୍ରିପସନ୍କୁ ଗଲେ ମଧ୍ୟ ଏଇ ମାଇକ୍ର ଲିଙ୍କ୍ ଦେଖିବାକୁ ପାଇପାରିବେ। କ୍ଲିକ୍ କରିବେ ଏବଂ ସିଧା ଯାଇକରି ଆପଣ ମଗେଇ ପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କ'ଣ ନାଇଁ, ମୁଁ ୱେୟାରଲେସ୍ର ମାଇକ୍ ମଗେଇବା ପାଇଁ ଚାହୁଁଛି, ତାହେଲେ ମଧ୍ୟ ମୁଁ ୱେୟାରଲେସ୍ ମାଇକ୍ ପାଇଁ ମଧ୍ୟ ଭିଡ଼ିଓଟିଏ ବନେଇଛି। ଓକେ, ସେଇ ଭିଡ଼ିଓ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଯାଆନ୍ତୁ ଦେଖନ୍ତୁ। ସେହି ୱେୟାରଲେସ୍ ମାଇକ୍ ଯଦି ମଗେଇବାକୁ ଚାହୁଁଛନ୍ତି, ତାର ମଧ୍ୟ ଲିଙ୍କ୍ ଦେଇଦେଇଛି ସେହି ଭିଡ଼ିଓରେ, ଆପଣ ଯାଇକରି ତାକୁ ବି କିଣିପାରିବେ। ଓକେ, ତ ମୁଁ କହିବାକୁ ତ ଆଜିର ଏହି ଭିଡ଼ିଓରେ ଆପଣ ମାଇକ୍ ୟୁଜ୍ କରିବା ଉପରେ ନେଇକରି ଆପଣମାନଙ୍କୁ କହିଲି। ନେକ୍ସଟ ଟାଇମ୍ରେ ଆପଣମାନଙ୍କୁ ମୁଁ କହିବି କେଉଁ ପ୍ରକାରର କ୍ୟାମେରା ୟୁଜ୍ କରିବେ ଆଉ କ୍ୟାମେରାକୁ ଆପଣ ଷ୍ଟାଣ୍ଡ କରିବା ପାଇଁ କେଉଁ ମାନେ କ୍ୟାମେରା ଷ୍ଟାଣ୍ଡ ୟୁଜ୍ କରିବେ, ଟ୍ରାଇପଡ଼ କେଉଁଟା ୟୁଜ୍ କରିବେ, ତା ଉପରେ ନେକ୍ସଟ ଭିଡ଼ିଓରେ ବି କହିବି। ତ ଆପଣ ଦିନକୁ ଦିନ ଟିକିଏ ଟିକିଏ କିଛି କିଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କୁ ବହୁତ ବେଟର୍ ପଡ଼ିବ। ଓକେ, ନେକ୍ସଟ ଆଉ ଗୋଟିଏ ଜବରଦସ୍ତ ଭିଡ଼ିଓ ଆସୁଛି, ଯାହାକି ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।